ବାଘର ଅନ୍ତିମ ସଂସ୍କାର। ମୃତ ବାଘର ଅନ୍ତିମ ସଂସ୍କାର କରିଛି ବନ ବିଭାଗ। ବନ ବିଭାଗ କାର୍ଯ୍ୟାଳୟ ପରିସରରେ ବ୍ୟବଚ୍ଛେଦ ପରେ ବାଘର ଅନ୍ତିମ ସଂସ୍କାର କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ନଗୁଡୁ ଗାଁରେ ବାରହା ଫାଶରେ ଏକ କଲରାପତରିଆ ବାଘ ଫସି ଯାଇଥିଲା। ପରେ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ବାଘଟିକୁ ଜାଲ ଦ୍ୱାରା ଉଦ୍ଧାର କରାଯାଇଥିଲା। ତେବେ ପରେ ବାଘଟିର ମୃତ୍ୟୁ ହୋଇଥିଲା। ମୃତ ବାଘଟିକୁ ବୁଗୁଡ଼ା ବନାଞ୍ଚଳ ପରିସରରେ ରଖାଯାଇଥିଲା। ତେବେ ବାହାରେ ଦୀର୍ଘ ସମୟ ଧରି ରହିବା ଏବଂ ଶ୍ୱାସରୁଦ୍ଧ କାରଣରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ଅନୁସନ୍ଧାନ ଏବଂ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିଛି।
ସେଇ ଚିତାବାଘର ଛାତିରେ ଗୋଟିଏ କ୍ଲଚ୍ ୱେୟାର, ଯେଉଁଟା ଷ୍ଟିଲରେ ତିଆରି, ଗୁଡ଼େଇ ହେଇକି ଟାଇଟ୍ ହେଇକି ଥିଲା, ଯାହାଫଳରେ ତାର କ୍ଷତ ବି ହେଇଥିଲା। ଆଉ ତାର ଖାଦ୍ୟରେ କୌଣସି ପେଟରେ କୌଣସି ଖାଦ୍ୟ ନଥିଲା। ଏଥିରୁ ଜଣାପଡ଼ୁଛି ସେଇଟା ଶ୍ୱାସ ରୁଦ୍ଧ ହୋଇ ବାଘଟି ମୃତ୍ୟୁବରଣ କରିଛି।
ଯତ୍ପରନାସ୍ତି ଚେଷ୍ଟା କଲେ ମଧ୍ୟ, ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେଲା ପରେ ମଧ୍ୟ ମୋର ଷ୍ଟାଫ୍ ବା ମୁଁ ଆମେ ଏଇ ଯେଉଁ ଜନ୍ତୁଟିକୁ ବଞ୍ଚେଇବାରେ ସକ୍ଷମ ହେଇପାରିଲୁନି, କାରଣ ବହୁତ ସମୟ ଧରିକି ଏଇଟା ଷ୍ଟ୍ରେସ୍ରେ ରହିଲା ଏବଂ ଶ୍ୱାସରୁଦ୍ଧ ହେଇଗଲା।